ଏଇଠି ମହାପ୍ରଭୁ ସାନମାନେ ଏଠି ପ୍ରଥମ ରଥ ଟଣାଯାଏ।
ଆଉ ସିଆଡ଼େ ବଡ଼ ମହାପୁରୁଷ ପଛରେ ନା ଆଉ।
ଆଚ୍ଛା, ଏଇଟା ମାନେ ରଥ ନାଇଁ, ରଥଯାତ୍ରା ଟିକେ ବେଶୀ। ଏଇଟା କଳସ ଯାତ୍ରା ହେଇଛି, କଳସ ଯାତ୍ରା ଦୃଶ୍ୟ ଟିକେ ଦେଖିବା। ଏ ଶାବର ଶ୍ରୀକ୍ଷେତ୍ର ଆମ କୋରାପୁଟ କୁହାଯାଏ। ଏଇଟା ସେମିତି ସୈଳ ଶ୍ରୀକ୍ଷେତ୍ର, ତା ମାନେ କଣ, ତାତ୍ପର୍ଯ୍ୟ କଣ?
ଶୈଳ କହିଲେ ପାହାଡ଼। ଏଇଟା ଗୋଟେ ହଉଛି 58।
ତ ଏଇଠି ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ବି ଆମେ ଆସି ସାଙ୍ଗମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ସାଙ୍ଗମାନେ, ବର୍ତ୍ତମାନ ଯେମିତି ଆପଣ କୁହାଯାଏ ଶଙ୍ଖକ୍ଷେତ୍ର ପୁରୀ କୁହାଯାଏ ସାଙ୍ଗମାନେ। ମହାପ୍ରଭୁ ଯେମିତି ବସିଥାନ୍ତି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଶାବର ଶ୍ରୀକ୍ଷେତ୍ର କୁହାଯାଏ, ସେମିତି ସାଙ୍ଗମାନେ ଏଇଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେମିତି ଅଲଗା ନାଁରେ ପରିଚିତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ସେଇ ପରିଚିତ ନାଁ ହେଉଛି ସାଙ୍ଗମାନେ ଶୈଳଶ୍ରୀ ଶ୍ରୀକ୍ଷେତ୍ର। ଶୈଳ ମାନେ ପାହାଡ଼ ସାଙ୍ଗମାନେ। ଇଏ ସାଙ୍ଗମାନେ ଦେଖୁଥିବେ ଦୃଶ୍ୟ, ବର୍ତ୍ତମାନ ପାହାଡ଼ ଉପରେ ସାଙ୍ଗମାନେ ମହାପ୍ରଭୁ ବିରାଜମାନ ହେଇଛନ୍ତି। ତ ଚାଲନ୍ତୁ, କାହିଁକି ଶୈଳଶ୍ରୀ ଶ୍ରୀକ୍ଷେତ୍ର ହେଲା ମହାପ୍ରଭୁଙ୍କ ବିଷୟରେ ଜାଣିବା, ଚାଲିକି କଣ୍ଟିନ୍ୟୁ। ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ ଚାଲନ୍ତୁ ସେବା କରିବା। ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ଶୈଳଶ୍ରୀ ଶ୍ରୀକ୍ଷେତ୍ର ବର୍ତ୍ତମାନ ଏବେ ଜଗନ୍ନାଥ ଧାମର କୁହାଯାଏ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ବର୍ତ୍ତମାନ ଏବେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରାଯାଉଛୁ।
କେତେ ପାଣି ପିଇବ କି ଖାଇବା ପାଇଁ ପାଣି?
ଏଟା ଭୋଗ ଦୋକାନ। ଏଇଟା ମନ୍ଦିରର ଯିବା ପୂର୍ବରୁ ଭୋଗ ଦୋକାନର ବି କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇଟା କଳସ ଯାତ୍ରା ହେଇଛି, କଳସ ଯାତ୍ରା ଦୃଶ୍ୟ ଟିକେ ଦେଖିବା। କେତେ ବର୍ଷ ଲାଗେ?
ଆମର ହେଇଗଲା 24 ବର୍ଷ।
24 ବର୍ଷ ନାଇଁ? ଏଇଠି ଆମେ ପ୍ରଥମ ଥର ଦେଖିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ପୂର୍ବରୁ ଏଠି ରଥଙ୍କର ରଥ କାଠ ନିର୍ମାଣ ହେଇସାରିଲାଣି। ଆଉ ଭାଇନା କହିଲେ ଯେ ଜଗନ୍ନାଥ
ରଥ କାଠ ନିର୍ମାଣ ହେଉଛି ଆକ୍ଚୁଆଲି ବସନ୍ତ ପଞ୍ଚମୀ ଷ୍ଟାର୍ଟ ହେଉଛି। ସରସ୍ୱତୀ ପୂଜା।
ହଁ ହଁ
ରଥ ଅନୁକୂଳ ହବ କହୁଥିଲୁ ଆମର ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରୁ, ହଁ।
ଯେହେତୁ ଆମର ଇଏ ଆମର ପୁରୀକୁ ଆମେ ଅନୁସରଣ କରୁଛୁ। ଆମର ବିଶ୍ୱକର୍ମା ଅଛନ୍ତି 4 5। ପୁରୀରେ 36ଟା ହେଇଥିବ।
ହଁ ହଁ
କିନ୍ତୁ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ ସରସ୍ୱତୀ ପୂଜା ପରେ ପୂଜା କରି କାଠ ହବ।
ତିନି ରଥ ହୁଏ ନା କେତେ ରଥ? ତିନି ରଥ ହୁଏ। ଏବେ ଯେମିତି ଦେଖିଲୁ ଆପଣଙ୍କର ଏଠି କଳସୀର ଯାତ୍ରା ବା ଯେମିତି କଳସୀ।
ଆଜି ଏଇଟା ହେଇଛି ଆମର ରାଷ୍ଟ୍ରୀୟ ନବବର୍ଷ ପାଇଁ ଏଇଟା ଆମର ସୂର୍ଯ୍ୟ ପୂଜା ହେଇ ପାଳନ କରାହେଇଛି।
ତ ଏଇଠି ମହାପ୍ରଭୁଙ୍କ ଅଭଡ଼ା ପ୍ରତିଦିନ ଦିଆଯାଏ ନାଇଁ କି? ମୁଁ ଯଦି ଗୋଟେ ଭକ୍ତ ଆସେ, କେତେଟା କେତେଟା ଭିତରେ ଅଭଡ଼ା ଆସିଲେ ପ୍ରସାଦ ସେବନ କରିପାରିବେ?
ଆମର 12ଟା ଭିତରେ ଭୋଗ ବାହାରୁଛି।
ଭୋଗ ବାହାରୁଛି।
12ଟା ପରଠୁ ପ୍ରସାଦ ପାଇବେ, ଆନନ୍ଦ ଯାଏ।
ଆନନ୍ଦ ନାଇଁ କି? ତ ଏଇଟା ଦେଖୁଥିବେ ବର୍ତ୍ତମାନ ବି ଆମର ଯେମିତି ନନା କହିଲେ, ତାଙ୍କର ଏଇଠୁ ଯେହେତୁ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପରେ କୁହାଯାଏ, ଏଇଟା ବି ଜଣେ ସ୍ଥାନୀୟ ଲୋକ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପରେ ବି ଏ ଠାକୁରଙ୍କୁ ବହୁତ ମାନନ୍ତି।
ସୈଳ ଶ୍ରୀକ୍ଷେତ୍ର ଆଜ୍ଞା ନା ଆଉ।
ସୈଳ ଶ୍ରୀକ୍ଷେତ୍ର, ଏ ଶାବର ଶ୍ରୀକ୍ଷେତ୍ର ଆମ କୋରାପୁଟ କୁହାଯାଏ।
କୋରାପୁଟ।
ଏଇଟା ସେମିତି ସୈଳ ଶ୍ରୀକ୍ଷେତ୍ର, ତା ମାନେ କଣ, ତାତ୍ପର୍ଯ୍ୟ କଣ?
ଶୈଳ କହିଲେ ପାହାଡ଼। ଏଇଟା ଗୋଟେ ହଉଛି 58 ଫୁଟର ଗୋଟେ ସୁନା ଶୈଳ ପାହାଡ଼, ଗୋଟିଏ ପଥର ହଉଛି, ଏ ପଥର ଉପରେ ପାହାଡ଼ ମନ୍ଦିର।
ଏଇଟା ପାହାଡ଼ ମାନେ
ନା, ସୁନା ଶୈଳ ପାହାଡ଼। ଆପଣ ଦେଖନ୍ତୁ, ପାହାଡ଼ ପଥର ଏଇଟା, ନାଚୁରାଲ ଫିଲ୍ଡ ଦେଖନ୍ତୁ, ସେମିତି ମାନେ ଗଛ ଅଛି।
ହଁ, ସେଇଟା ନାଇଁ କି ଆଜ୍ଞା? ହଁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ମହାପ୍ରଭୁ ଯୋଉଠି ଆବିର୍ଭାବ ହେଇଛନ୍ତି, ଗୋଟେ ପାହାଡ଼ ଉପରେ ଯାଇକି ତାଙ୍କୁ ବହୁତ ମାନେ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟ କରିକି ମହାପ୍ରଭୁ ଏଇଠି ଆବିର୍ଭାବ ହେଇଛନ୍ତି। ତ ଏଇଠି ଯେମିତି ଆମର କୁହାଯାଏ ଯେ ଆମର କୋରାପୁଟରେ ଶାବର ଶ୍ରୀକ୍ଷେତ୍ର କୁହା ବୋଲିକି ଆଖ୍ୟା ଦେଇଛି ମହାପ୍ରଭୁ ଜଗନ୍ନାଥଙ୍କୁ, ଏଇଠି ସେମିତି ସୈଳ ଶ୍ରୀକ୍ଷେତ୍ର ବୋଲିକି କୁହାଯାଇଛି। ତ ଆମେ ଯଦି ଅଧାରୁ ଆପଣ ରହିଯାଇଥିଲେ, କହୁଛି ପାହାଡ଼ ଯୋଗୁଁ ସୈଳ ଶ୍ରୀକ୍ଷେତ୍ର କହିଲେ ନା କ'ଣ ନା ଆଉ କ'ଣ ଅଛି ସେମିତି?
ଶୈଳ କହିଲେ ପାହାଡ଼, ପାହାଡ଼ ଯେହେତୁ
ତ ଏଇଠି ଠାକୁରଙ୍କୁ ଯେମିତି ସୁନାବେଶର ଆଉ ଆମର ନୀଳାଦ୍ରି ବିଜେ ସବୁ ସେମିତି ପାରମ୍ପରିକ ଯେମିତି ସବୁ ହୁଏ।
ଆମେ ପୁରୀ ଅନୁସରଣ କରି ସକାଳ 5ଟାରେ ମଙ୍ଗଳ ଆଳତି ହେଉଛି। ତାପରେ ଅବକାଶ ନୀତି ହବ। ଅବକାଶ ନୀତି ସରିଲେ ଘର ବାହାର ଲାଗି ବସ୍ତ୍ର ଲାଗିବ। ତାପରେ ରୋଷଘରେ ହୋମ ହବ। ହୋମ ସରିଲେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବରାହ, ନୃସିଂହ, ବାମନ, ଗରୁଡ଼ ପୂଜା ସରିଲା ପରେ ଭଲ ହବ।
ତ ଏବେ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଏବେ କେତେ ଠାକୁର ମାନେ କେତେ ସମୟ ଠାକୁର ଭଗବାନ?
ମଧ୍ୟାହ୍ନ ପହଡ଼ ହେଲା 12:30। ପୁଣି 4:30 ବେଳେ ଖୋଲାଯିବ ଆମର ସନ୍ଧ୍ୟା ଅପରାହ୍ନ।
ମାନେ ଏବେ 12:30ରୁ 4:30 ପର୍ଯ୍ୟନ୍ତ ଭକ୍ତ ମାନେ ଦର୍ଶନ କରିପାରିବେ ନାହିଁ।
ଧନବଳ ଜନବଳ ଦିଟାକୁ ନେଇକି କାମ ମଧ୍ୟ ଚାଲିଛି। ଆମ 9 ଜଣ ଟୋଟାଲ ପୂଜା। 9 ଜଣ ପୂଜକ ସବୁ ପ୍ରତିଦିନ ସାଙ୍ଗ ଡ୍ୟୁଟି। ସକାଳେ ଆସିବେ, ସନ୍ଧ୍ୟା ସକାଳ 5ଟା ଆସିବେ, ଦିନ 1ଟାରେ ଯିବେ।
ତାହେଲେ ଆପଣ କହୁଛନ୍ତି ପ୍ରଶାସନ ତରଫରୁ ମାନେ କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା?
ଗଭର୍ଣ୍ଣମେଣ୍ଟ ଏଠି ନାହିଁ, ଏଠି କମିଟି।
କମିଟି। ଆପଣ ଆର୍ଥିକ ସହାୟତା ପାଇଁ କ'ଣ ଆପଣ କହିବେ ଆପଣ ସରକାର?
ଆର୍ଥିକ ସହାୟତା ଆମର ତ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟକୁ ନେଇନି, ଏଣ୍ଡୋମେଣ୍ଟ କରିନି, ପରିଚାଳନା ସମିତି ଚଳେଇଛି ଆଉ କ'ଣ।
ଆଜ୍ଞା, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିକି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଗକୁ ଯିବା। ମାନେ ଆମେ ଯିବା ବର୍ତ୍ତମାନ ବି ଆମ ଆନନ୍ଦ ବଜାରର କିଛିଟା ଦୃଶ୍ୟ ଦେଖିବା, ଯାଇକି ମା ବୁଢ଼ୀ ଠାକୁରାଣୀଙ୍କୁ ବି ଦର୍ଶନ କରିବା। ଏଇଟା ଦେଖୁଥିବେ ବର୍ତ୍ତମାନ ଆନନ୍ଦ ବଜାରର ଆମେ ଦୃଶ୍ୟ ଦେଖିବା। କେବେ କେତେ କୁଆଡ଼ୁ ଆସି ଆନନ୍ଦ ବଜାରର ଏଠି କେତେ ପ୍ରସାଦ। ଏଇଟା ଦେଖୁଥିବେ ଆନନ୍ଦ ବଜାରର ବର୍ତ୍ତମାନ କିଛିଟା ଦୃଶ୍ୟ ମୁଁ ଦେଖୁଛି ଆପଣଙ୍କୁ। ଏଇଟା ଅଛି ଆନନ୍ଦ ବଜାରର, ଏଇଟା ରୋଷଶାଳାର ବର୍ତ୍ତମାନ ଦୃଶ୍ୟ। ସାଙ୍ଗମାନେ, ଯେମିତି ଆପଣଙ୍କୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର କିଛିଟା ଦୃଶ୍ୟ ଦେଖାଇଲି, ଏବେ ଯିବା ବର୍ତ୍ତମାନ ସେଇଠି। ଏଇଟା ଦେଖୁଥିବେ ମହାପ୍ରଭୁ ଜଗନ୍ନାଥ। କୁହାଯାଏ ସାଙ୍ଗମାନେ, ଏଇଟା ପୁରା ପାହାଡ଼ ଉପରେ ନେଇକି ଗଠିତ ମହାପ୍ରଭୁ ତିଆରି କରିଛନ୍ତି। ଏଇଟା ଦେଖୁଥିବେ ମା ବୁଢ଼ୀ ଠାକୁରଙ୍କର ଦର୍ଶନ କରିବା। ଏଇଟା ମା ବୁଢ଼ୀ ଠାକୁରଙ୍କ ଦର୍ଶନ ମା କରିବା। ଏଇଟା ମହାପ୍ରଭୁ ସୈଳ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ଦେଖିବା ଦୃଶ୍ୟ। ଆଉ ଯେମିତି ଆପଣଙ୍କର ଆନନ୍ଦ ଭୋଗର ଦୃଶ୍ୟ ଦେଖିଲି, ଏଇଟା ଦେଖିବ ଟଙ୍କ ତୋରାଣୀ ଦୃଶ୍ୟ। ଆପଣ ସବୁ ଭାଇ କୋଉଠି ଆସିଛନ୍ତି ସମସ୍ତେ? ପାଖରେ ନା ଦୂର ବାହାରୁ ଆସିଛନ୍ତି? बाहर से आए हो?
बाहर से हैं, वेस्ट।
वेस्ट बंगाल से। अच्छा, ऐसे कैसे, मतलब ऐसे कुछ मतलब वहाँ पर रिलेटिव है?
यहाँ पर आए थे घूमने के लिए,
जैसे भगवान जी के बारे में कुछ पता कि नहीं यहाँ पर जो?
हाँ, वो ऑनलाइन देखे थे, ऐसे पुरी गए हैं देखना।
नहीं, पुरी जगन्नाथ भगवान तो है, इधर ये जो भगवान का उनका कुछ हिस्ट्री पता है कि नहीं आपको?
हाँ, ये तो पता।
जैसे बोला जाता है कि कोरापुट में जैसे प्रभु जगन्नाथ जी भी है वहाँ पर, कोरापुट डिस्ट्रिक्ट जानते हैं ना, कोरापुट डिस्ट्रिक्ट, वहाँ पर सावर श्रीक्षेत्र बोला जाता है। यहाँ पर ऐसे शैल श्रीक्षेत्र बोलते हैं। शैल मतलब पहाड़। तो ये जो है पहाड़ के ऊपर भगवान जी है। ये जो ऊंचा देख रहे हैं ना, ये पर भगवान जी पहाड़ के ऊपर है, इसे शैल श्रीक्षेत्र बोलते हैं इस जगह को, इसलिए थोड़ा सा वही इसलिए। तो देखो महाप्रभु, ये टंक तोरानी जानते हैं ना, भगवान जी का सबसे पहले लगता है। पुरी गया कैसा लगा वो पुरी गया जो आपका?
वो तो 2025 में गए थे।
तो क्या रथ यात्रा कार्ट फेस्टिवल में गए कभी?
ना ना।
कार्ट फेस्टिवल कभी जाइए, आपको जैसे इतना लाखों लाखों भक्त के अंदर आपका जो दिमाग में जो स्पिरिचुअल ना, वो कुछ अलग भाव होता है।
वो उस समय से पहले गए।
ହଁ, ତ ଯିବା। Thank you. ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ପହଡ଼ ପଡ଼ିଛି ଯେହେତୁ ମହାପ୍ରଭୁଙ୍କ ଦର୍ଶନ ଏଥର ମିଳିଲାନି, ହୁଏତ କିଛି ପାପ କାମ କରିଛି ଯାଇକି ପ୍ରଭୁ ଦର୍ଶନ ଦେଲେନି। ଆଉ ଥରେ ଚେଷ୍ଟା କରିବା, ଆଉ ଅନ୍ୟ ଆଉ ଥରେ ଆସିଲେ ପ୍ରଭୁ ଦର୍ଶନ କରିବା। ତ ଏଇଠି ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସ୍ନାନ ମଣ୍ଡପର ଦୃଶ୍ୟ ଦେଖାଉଛି ସାଙ୍ଗମାନେ, ଦେଖନ୍ତି। ଏଇଟା ସ୍ନାନ ମଣ୍ଡପ, ପ୍ରଭୁ ଏଇଠି ଶ୍ରୀଜୀଉ ଏଇଠି ସ୍ନାନ ବେଦୀରେ ସ୍ନାନ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀରେ ଭାଇ ଭଉଣୀ ତିନି ଜଣ ମିଶିକି ଏଇ ଜାଗାରେ ସ୍ନାନ କରିଥାନ୍ତି ସ୍ନାନ ମଣ୍ଡପରେ। ତାର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର ବେଢ଼ାର ଚାରିପଟର ଦୃଶ୍ୟ।